ଚା ଖଟିରେ ରାଜନୀତି ଚର୍ଚ୍ଚା। ସାଧାରଣ ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା ସରିଥିବା ବେଳେ ଗାଁ ଗାଁରେ ଜମୁଛି ପ୍ରଚାର। ତେବେ କାହାକୁ ଭୋଟ ଦେବେ ଜନତା, ସେ ନେଇ ଆଲୋଚନା। ବିଭିନ୍ନ ଦଳର ପ୍ରାର୍ଥୀଙ୍କୁ ନେଇ ଗାଁ ଗହଳିରେ ଚର୍ଚ୍ଚା। ଚା ଖଟିରେ ରାଜନୀତି ପ୍ରସଙ୍ଗ। ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀ ବସଷ୍ଟାଣ୍ଡ ମୁଖ୍ୟ ରାସ୍ତାରେ ଚା ଖଟିରେ କିଛି ଭୋଟରଙ୍କ ସହ ଆଲୋଚନା କରୁଛନ୍ତି ଆମ ଆସିକା ପ୍ରତିନିଧି ନରେନ୍ଦ୍ର ସାହୁ।
ତାତି ହିଁ ତାତି, ଏବେ ସବୁଠି ଚାଲିଛି ତାତି। ଆମେ କହୁଛୁ ଗ୍ରୀଷ୍ମ ପ୍ରବାହର ତାତି ନୁହେଁ, ଆମେ କହୁଛୁ ରାଜନୀତି ତାତି। ତେବେ ରାଜନୀତି ତାତି ସହିତ ଆମେ ଆଜି ଅଛୁ ଆସିକା ଅଞ୍ଚଳ ମୁଖ୍ୟ ରାସ୍ତାରେ, ଯେଉଁଟାକି ଚା ଖଟିରେ ଅଛୁ। ଏବଂ ଚା ଖଟିରେ ଆପଣ ସିଧାସଳଖ ଦେଖନ୍ତୁ, ଚାହା ପିଉଛନ୍ତି ଲୋକମାନେ, ଚାହା ପିଉଛନ୍ତି ଏବଂ ଚାହା ପିଇବା ସହିତ ଆଗାମୀ ସାଧାରଣ ନିର୍ବାଚନରେ ରାଜନୀତି କଥା ହେଲେ ମଧ୍ୟ ସେଇଟା ଆଲୋଚନା କରୁଛନ୍ତି। ତେବେ ସିଧାସଳଖ ଯିବା, ଆମେ ସେଇ ଚା ଖଟିରେ ଅଛୁ ଓ କିଛି ଲୋକମାନଙ୍କୁ ପଚାରିବା ଚା ପିଉଛନ୍ତି ଏବଂ କ'ଣ ତାଙ୍କର ପ୍ରତିକ୍ରିୟା ରହିଛି। ଆଗାମୀ ସାଧାରଣ ନିର୍ବାଚନ ଆଉ ଖୁବ୍ କମ୍ ଦିନ ବାକି ରହିଲା। ତିନି ଦଳର ପ୍ରାର୍ଥୀମାନଙ୍କର ନାଁ ଘୋଷଣା ସରିଯାଇଛି ଏବଂ ଯେଉଁଟାକି ପ୍ରାର୍ଥୀମାନେ ମଧ୍ୟ ଗାଁ ମୁହାଁ ହେଉଛନ୍ତି ଏବଂ ଭୋଟରଙ୍କ ପାଖକୁ ଯାଉଛନ୍ତି। ସେ ସିଧାସଳଖ ଯିବା, ସେଇ ଭୋଟରଙ୍କ ପାଖକୁ ଯିବା, କ'ଣ କହୁଛନ୍ତି। ସାର୍, ଚା ପିଉଛନ୍ତି ଆପଣ, ଆଉ କିଛି ଦିନ ପରେ ଏ ନିର୍ବାଚନ ଆସୁଛି, ଆପଣ ଆସ୍କାରେ କଂଗ୍ରେସ, ବିଜେପି, ବିଜେଡ଼ି ତିନି ଜଣଙ୍କର ପ୍ରାର୍ଥୀ ଠିଆ ହେଇଛନ୍ତି, ତ ଆପଣ କେମିତିଆ ଲୋକଙ୍କୁ ଭୋଟ ଦେବେ?
ଆଜି ପର୍ଯ୍ୟନ୍ତ ଆମେ ଦେଖି ଆସିଛୁ, ଆମ ଆସ୍କା ଅଞ୍ଚଳର ଯେତିକି ଦୁର୍ଦ୍ଦଶା ଅସମ ପଡ଼ିଛି, ସେଥିପାଇଁ କାହାର ସେମିତି ନିର୍ଦ୍ଦିଷ୍ଟ ଆଖି ଦୃଶିଆ କାମ ହେଇନି। କିନ୍ତୁ ବର୍ତ୍ତମାନ ସରକାରଙ୍କ ପିରିୟଡ଼ରେ ଆଜି ପର୍ଯ୍ୟନ୍ତ ଯେଉଁ ଏମାନେ ଥାଉଁ ମଧ୍ୟ ନବୀନଙ୍କ ଆଶୀର୍ବାଦରୁ ଯେଉଁ କାମ ଟିକେ ଆଣ୍ଠେଇଛି, ଗରିବ ଗୁରୁବାଙ୍କୁ ପଇସା ପତ୍ର ମିଳୁଛି, ଚାଉଳ ଫଳ ମିଳୁଛି, ଏଗୁଡ଼ା ଅଛି। କିନ୍ତୁ ଆଗାମୀ କାଲି ଆଗକୁ କ'ଣ ହେଉଛି କିଛି କହିହେବନି। ତିନି ଦଳର ପ୍ରାର୍ଥୀ ଅଛନ୍ତି, ଦୁଇ ଜଣ ତ ପୁରୁଣା ଏମଏଲଏ ଅଛନ୍ତି ଆଉ ଜଣେ ନୂଆ ଅଛନ୍ତି। ଦୁଇ ଜଣ ଆମେ ଦେଖିଛୁ ଅନୁଭବ। ଏବେ ଆମେ ପରୀକ୍ଷା କରୁ ଏ ତିନି ଜଣ ଭିତରେ ଆଗକୁ ଆଉ କିଏ ଭଲ କାମ କରିବ ଆଉ ମୁଖ୍ୟମନ୍ତ୍ରୀ ଆସିବା ତାଙ୍କ ପାଇଁ ରହିବ, ବୋଲେ ଆଗେଇବ। ଆମର ଏମଏଲଏ ବିରୋଧୀ ପାର୍ଟି ରହିବ, ମୁଖ୍ୟମନ୍ତ୍ରୀ ଅନ୍ୟ ପାର୍ଟି ରହିବ, ଯାହା ଆସ୍କା ଯାହା ହେଉଥିଲା ସେତିକି ବନ୍ଦ ହେଇଯିବ।
କହୁଥିଲେ କର୍ମଜୀବୀ, ଯିଏକି ଆସିକା ଅଞ୍ଚଳରେ ଯିଏ ବିକାଶ କରିବ, ଯିଏକି ଆସିକାକୁ ଯିଏ ଅଗ୍ରଗତି କରିବ, ଯିଏକି ଲୋକଙ୍କର ଦୁଃଖ ସୁଖରେ ଯିଏ ଭାଗିଦାର ହେବ, ସେଇ ପ୍ରାର୍ଥୀଙ୍କୁ ତାଙ୍କେ ଭୋଟ ଦେବେ। ତେବେ ଆମ ପାଖରେ ଜଣେ ବୁଢ଼ା ବାପା ଅଛନ୍ତି, ସେ ଚା ପିଉଛନ୍ତି, ସକାଳୁ ସକାଳୁ ଏଠି ଆସୁଛନ୍ତି, ସେ ଚାହା ପିଉଛନ୍ତି। ତେବେ ଚାହା ପିଇବା ସମୟରେ କିଛି ରାଜନୀତି କଥା ହେଲେ ମଧ୍ୟ ତାଙ୍କ ମୁହଁରୁ ଶୁଣିବା। ବାପା, ନିର୍ବାଚନ ଆଉ ଖୁବ୍ କମ୍ ଦିନ ରହିଲା, କିନ୍ତୁ ରାଜନୀତି ତାତି ହେଲେ ମଧ୍ୟ ଆରମ୍ଭ ହେଲାଣି, ତ ଆପଣ କେମିତିଆ ଲୋକକୁ ଭୋଟ ଦେବେ, କେମିତିଆ ପ୍ରାର୍ଥୀକି ଚାହୁଁଛନ୍ତି?
ଆମେ ଚାହୁଁଛୁ ଆଗକୁ ଯେକୌଣସି କାମ ଆମର ଭଲ ହେବ।
ନିଶ୍ଚିତ ଭାବେ ଚାହୁଁଛନ୍ତି, ଲୋକ ଚାହୁଁଛନ୍ତି ହେଲେ ମଧ୍ୟ ଯିଏ ଆମର ଯିଏ ବିକାଶ କରିବ, ଯିଏ ଆମର ସୁଖ ଦୁଃଖର ସାଥୀ ହେବ ଏବଂ ଯିଏ ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଆଗକୁ ନେବ, ସେଇ ପ୍ରାର୍ଥୀଙ୍କୁ ଦେବେ ବୋଲି ଏ ଭୋଟରମାନଙ୍କର ମଧ୍ୟରେ ମନସ୍ଥ କଲେଣି। ତେବେ ଆମେ ଯିବା, ଆମ ପାଖରେ ଜଣେ ଯୁବ ଭୋଟର ଅଛନ୍ତି, ଯିଏକି ଭୋଟ ଦେବାକୁ ବହୁତ ଉତ୍ସାହ ଲାଗୁଛନ୍ତି। ପୂର୍ବରୁ ଭୋଟ ଦେଇଛନ୍ତି, କିନ୍ତୁ ଚଳିତ ନିର୍ବାଚନକୁ ଅପେକ୍ଷା କରୁଛନ୍ତି, ଭୋଟ ଦେବେ। କ'ଣ କହିବେ, ଆପଣ ଜଣେ ଯୁବ ଭୋଟର, ତିନି ଦଳର ପ୍ରାର୍ଥୀ ଠିଆ ହେଇଛନ୍ତି, କେମିତିଆ ପ୍ରାର୍ଥୀକି ଆପଣ ଚାହୁଁଛନ୍ତି?
ତିନି ଦଳର ପ୍ରାର୍ଥୀ ବହୁତ ଭଲ ଅଛନ୍ତି। ଏଥର ଆସ୍କାର ବିକାଶ ହେଲା ଭଳି ଗୋଟେ ଯୁବ ନେତାକୁ ଆମେ ବାଛିବୁ, ଯିଏକି ଆମର ସୁଖରେ ଦୁଃଖରେ ସବୁବେଳେ ଆମ ସାଥିରେ ରହିବେ, ନାହିଁକି ଯେ ଏଇ ଭୋଟ ମାସେ ଆମ ସାଙ୍ଗରେ ରହିବେ ଆଉ ଭୋଟ ସରିଲା ପରେ 5 ବର୍ଷ ସେମାନଙ୍କର ଦେଖା ଦର୍ଶନ ମିଳିବନି, ସେମିତି ନାହିଁ। ଯିଏକି ଆମ ସହିତ 5 ବର୍ଷ ରହିବ, ଆମର ଉନ୍ନତି ପାଇଁ ଚେଷ୍ଟା କରିବ, ଆମ ଉନ୍ନତି ବିଷୟରେ ସବୁବେଳେ ଭାବିବ, ସେହିପରି ନେତାଙ୍କୁ ଆମେ ବାଛିବୁ।
ନିଶ୍ଚିତ ଭାବେ ଯିଏକି ଯୁବକମାନଙ୍କର ଦୁଃଖ ସୁଖର ସାଥୀ ହେବ। ଏ ଭୋଟ କେବଳ 5 ବର୍ଷ ଥରେ ଭୋଟ ଦେବେ ଭୋଟରମାନେ। ତେବେ ତା ପୂର୍ବରୁ ଭୋଟରମାନେ ଚିନ୍ତା କରୁଛନ୍ତି କେମିତିଆ ପ୍ରାର୍ଥୀଙ୍କୁ ଭୋଟ ଦେବେ। ତେବେ ସିଧାସଳଖ ଯିବା, ଆମ ପାଖରେ ସେଇ ଚା ଦୋକାନ ଅଛନ୍ତି, ଯେଉଁଟାକି ଚାହା ଦୋକାନରେ ସକାଳ ପାଇଲେ ଭିଡ଼ ଜମିଥାଏ ଏବଂ ସେମାନେ ଚାହା ଖଟିରେ କ'ଣ କ'ଣ ସବୁ ଆଲୋଚନା ହେଉଛି, କ'ଣ କହିବେ? ଚାହା ଦୋକାନ କରୁଛନ୍ତି, ରାତି ପାଇଲେ ଚା ଖଟିରେ ଆଲୋଚନା ହେଉଛି, ବିଭିନ୍ନ ଦଳର ଲୋକମାନେ ଆସୁଛନ୍ତି, ବିଭିନ୍ନ ପ୍ରାର୍ଥୀମାନେ ଆସୁଛନ୍ତି, ଚାହା ପିଉଛନ୍ତି, ତ ସେ ସମୟରେ କ'ଣ ଆଲୋଚନା ହେଉଛି, ଆପଣ କେମିତିଆ ପ୍ରାର୍ଥୀଙ୍କୁ ଭୋଟ ଦେବେ?
ଆମ ଦେଶର ଗଣତାନ୍ତ୍ରିକ ଅଧିକାର ଭୋଟ ଦାନ, 18 ବର୍ଷରୁ ଅଧିକ ଯେଉଁମାନେ ସେମାନେ ନିଶ୍ଚୟ ଭୋଟ ଦେବେ। ଭୋଟ ଦେବା ପାଇଁ ସେମାନେ ଯୋଗ୍ୟ ପ୍ରାର୍ଥୀ ବାଛିବେ। ଆମ ଆସିକା ଅଞ୍ଚଳରେ ସୂତାକଳଟି ବନ୍ଦ ହୋଇଯାଇଛି, ଆମ ଆସିକା ଅଞ୍ଚଳରେ ଥିବା ଶୀତଳ ଭଣ୍ଡାର ବନ୍ଦ ହୋଇଯାଇଛି, ରାସ୍ତାଘାଟର ଅସୁବିଧା ଘଟୁଛି। ଯେଉଁ ପ୍ରାର୍ଥୀ ଏଇସବୁ ଗ୍ୟାରେଣ୍ଟି ଦେଇ ଏଇ ଆମର ଚିନିକଳର ପୁନରୁଦ୍ଧାର କରିପାରିବେ, ଏଇମାନର ଯୋଗ୍ୟ ପ୍ରାର୍ଥୀ ପାଇଁ ଏଇଠି ସବୁବେଳେ ଡିସ୍କସନ୍ ଚାଲୁଛି। ତେଣୁ ଉପଯୁକ୍ତ ପ୍ରାର୍ଥୀ ବାଛି ଲୋକ ନିଶ୍ଚୟ ଭୋଟ ଦେବେ।
ଆଉ ତିନି ଦଳର ପ୍ରାର୍ଥୀ ଉପଯୁକ୍ତ ଭାବେ ଠିଆ ହେଇଛନ୍ତି ମଧ୍ୟ। ତେଣୁ ଏଇଟା ସବୁବେଳେ ତ ଚର୍ଚ୍ଚା ଚାଲିଛି, ମୋଦିର ଗ୍ୟାରେଣ୍ଟି, ନବୀନ ଗ୍ୟାରେଣ୍ଟି। ତେଣୁ ଲୋକ ନିଶ୍ଚୟ ବାଛିକି ଭୋଟ ଦେବେ। ଭୋଟ ଦେବା ପାଇଁ ଆମେ ସବୁବେଳେ ଲୋକଙ୍କୁ ସଚେତନ କରୁଛୁ।
ନିଶ୍ଚିତ ଭାବେ ଯେ କହୁଛନ୍ତି ଯେ ତିନି ଦଳର ପ୍ରାର୍ଥୀମାନେ ବର୍ତ୍ତମାନ ଆସ୍କାରେ ବର୍ତ୍ତମାନ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି, ଯେ ଏ ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀର ଯେ ସମସ୍ୟା ରହିଛି, ସମସ୍ୟାର ଯିଏ ସମାଧାନ କରିପାରିବ ସେହି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଭୋଟରମାନଙ୍କ ମୁହଁରୁ ଶୁଣିବାକୁ ମିଳୁଛି। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।